ତ ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଆଗ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଟାଇମ୍ ଆସିକି 10ଟା ବାଜିବ। ହଁ, 10ଟା ବାଜିବ। ପଖାଳ ଖାଇବା ପାଇଁ ଆୟୋଜନ ହେଇଗଲା।
ହେଲୋ, ପୋଡ଼ା ପୋଡ଼ି କରିଥିଲ ପରା, କାଇଁ?
ହଁ, ବାଇଗଣ ପୋଡ଼ା କରୁଥିଲି ଗ୍ୟାସ। ବାଇଗଣ ପୋଡ଼ା ମୁଁ ଥୋଇକି ଯାଇଥିଲି ଚେୟାରରେ କିନା।
ଖାଇବ ନା ପୋଡ଼ା ପୋଡ଼ି?
ନା, ମୋର ଦିଟା ଖାଲି।
ବାଇଗଣ ପୋଡ଼ା, କଞ୍ଚା ଲଙ୍କା, ମୂଳା ଶାଗ ଭଜା। ମୂଳା, ମୁଁ ତ ମୂଳା ଖାଏନି। ଆଜି ପ୍ରଥମ ଥର ଦେଖିବା ମୂଳା ଶାଗ ଚାଖିବା କ'ଣ ଲାଗୁଛି। ମତେ ଯୋଉ ଜିନିଷ
ରସୁଣ ଆଣ। ସେ ମଥା ମତେ କିଏ କଲା, ସେ ମତେ ଅନେଇଥିବ, ମୁଁ ଭଲସେ ଜାଣିଛି।
ମୁଁ ଯାଉଛି ରହ, ତତେ ବିକଳିଆ କଣ ହଉଛ?
ଆରେ ଆସୁନ।
ଖାଇବୁ।
ତମ ଭାତ ଲୁଣ ପଡ଼ିଛି?
ନାଇଁ, ମୋର ଲୁଣ ପଡ଼ିନି।
ରସୁଣ ହେତିକି ହେଇଛି ନା?
ହେତିକି ଲୁଣ, ରସୁଣ ହଁ।
ରସୁଣ ସେତିକି ନା ଆଉ?
ହେତିକି ହେଇଥିବ। ହେଲେ ଆସୁନା। ମୋର ହେଇନୁ ନା ସରିଯିବ। କେତେ ସମୟ ଲାଗୁଛି ଖାଇବୁ କି? ମୋ ସାନ ଯାଟା ମଥିକି ଦେଲେ ବହୁତ ଭଲ ଲାଗେ ଖାଇବା ପାଇଁ।
ଭାରି ଚିକଣି, କଥା କହିକିରି କାମ ସରେଇ ଦେଲେ ଗଲା।
ହେରା ଆରଟା କହୁନୁ।
ନାଇଁ, କଥା କହିକିରି।
ମୁଁ ହେଲା, ମୁଁ ସେ ତ କହିଲେ ତମେ ଭାଉଜ ମତ ନା ମୋ ସ୍ତ୍ରୀ ମଥିଲେ ମୁଁ ଯାଇ ଖାଇବି।
ଏ କଥା ବିଲକୁଲ କହିନାହାନ୍ତି ସିଏ, ବିଲକୁଲ ଏ କଥା କହିନାହାନ୍ତି।
ନାଇଁ, ଏତେ କୌଣସି ମତେ କହିନଥାନ୍ତା ଭାଉଜ ମତ ବୋଲି। ମତେ ଏତେ ଭିତରେ ପରେ ନା ଚିହ୍ନ, ତମେ ସେପଟକୁ ଯା, ମୁଁ ତ
ଏଇଠି ପାଣି ଥାଉ ପରା।
ପାଣି ହେଇଠି ମଗରେ ଅଛି, ନେଇ ଆସ। ବାଇଗଣ ଦେଖିଥିଲ ଟି?
ଦିଏ ପୋକ ହବ।
ବାଇଗଣ ପକୋଡ଼ା ନା ବିଲକୁଲ କଣ ନାହିଁ ତାହେଲେ।
ଆସ।
ଆଳୁ ଫାଳୁ ଗୋଟା।
କହିବ।
ପଖାଳ ଖିଆଟା ଜମି ଯିବରେ ଆଜି। ନା, ମୋ ଥରେ ପାଇଁ ନୁହଁ, ତାଙ୍କ ସେ ମାଗିଲା କଣ ନା।
ମୋ ଦରକାର।
ପକୋଡ଼ା ବାଇଗଣ ହେଲ।
ନାଇଁ।
ଦେଖି ଭଲ ବାଇଗଣ।
ଖାଇବା ପାଗ ନା, ତମେ ଆଗ ପୋଡ଼ା ପୋଡ଼ି ଖାଇଦି।
ପୋଡ଼ା ପୋଡ଼ି ଖାଇବିନି।
ଆସିବ କଣ?
ପକୋଡ଼ା ବାଇଗଣ ଫାଇଗଣ ଦେଖା ଦେଖି ତ କରିନଥାନ୍ତା। ଯୋଉ ଲୋକ ପୋକ ବାହାର କରିଦେଇ ଚଳିଦେବ।
ଲୁଣ ପକେଇଥିଲ ଏଠି? ଲୁଣ ପକେଇଥିଲ ଏଠି?
ସବୁ ପକେଇଛି ତମ ପାଇଁ, ହଁ।
ଇଏ ଦେଖିଥିଲା ନା ଧୋଇ ଖାଲି ଧୋଇଥିଲା?
ସିଏ ଫଟେଇ ଦେଇଥିଲେ।
ହଁ, ପୋକ ଫୋକ ବାହାର କରିଦେଇଥିବ ସେ।
ପୋକ ମୂଳୁ ନଥା, ତମ ମୁଣ୍ଡ ଛୁଁଛି।
ଆରେ ବିଲକୁଲ ପକୋଡ଼ା।
ସିଏ ବାବାରେ ଅଭ୍ୟାସ ନାହିଁ ନା।
ସେ ଦଶ ମୁଁ ଦୁର୍ଦା ଲାଗି ଖାଇ ଦେଇକି ତାହେଲେ ପଳେଇବି।
ତ ସାଙ୍ଗମାନେ, ଖାଇବା ପାଇଁ ତ ପଖାଳ ସନ୍ଧ୍ୟା ମିଶିକି ସବୁ ଖାଇସାରିଲୁଣି। କେତେବେଳେ ତ ଖାଇସାରିଲୁଣି, ସେଇଟା ମିଶି 11ଟା ପରେ ହେଲାଣି। ସାନ ଯାକ ସେ ଡାଲି ଆଳୁ ଭର୍ତ୍ତା ଟିକେ ଫୁଟା ଫୁଟି କରିଦେଉଛି। ମୁଁ ତୁ କରେ, ନିଆଁ ପାଖରେ ବସି ବସି ବିରକ୍ତ ଲାଗିଲାଣି। ତ ଚାଲ, ଆମ ଡାଲମା ଫୁଟେଇକି ନେଇଗଲାଣି। ଆଜି ମୁଗ ଡାଲମା କରିଛି, ତାରେ ଆଳୁ ଫୁଟିଆ କରିଛି। ଓ ତୁ ହେତେବେଳକୁ ଗାଧଉଛୁ ବସିକି? ତୁ ରହ ଏଇନୁ। ସେ ଗାଧୁଛି ଏକୁଟିଆ ବସିକି ଏ ଘରେ, କେତେ ପାଣି ଢାଳଣି ଠିକ୍ ଠିକଣା ନାହିଁ। ଟାଇମ୍ ଆସି 12:30 ହେଲାଣି। ଆଜି ଆମର ମୁଗ ଡାଲମାକୁ ଆଳୁ ଫୁଟେଇ। 12:30 ନା 8:30। ଖଟା ଖାଇବୁ? ଖଟା କିଏ ଖାଇବ? ମୁଗ ଡାଲମା, ଆଳୁ ବାଇଗଣ ଫୁଟିଆ। नहीं कोई पिक्चर देखा दे मुझे, कहीं खाना खिला दो। ଟାଇମ୍ ଆସିକି 3ଟା 51, 4ଟା ବାଜିବ। ଛୁଆ ସବୁ ଯିବେ ଏଇନୁ ଟ୍ୟୁସନ୍। ଆଜି ତ ଶନିବାର, 3ଟା ବେଳକୁ ଯିବା ତ, ମୁଁ 4ଟା ବେଳକୁ ଛାଡ଼ି ଦେଉଛି। ତ ଚାଲନ୍ତୁ ଛାଡ଼ିବା। କ'ଣ କରିବା ମଣିଷ, ଏ ପଇସା ପତ୍ର ଟେନସନ୍ରେ ମଣିଷ ଠାକରା ପଡ଼ିଗଲାଣି ହାଡ଼େ କାଳିଆ ପଡ଼ି। ବାଣ ଫୁଟେଇବା ପଇସା ନାହିଁ ଆମର। ପଇସା ନାହିଁ ବାଣ ଆଣିବାକୁ, ବାଣ ଆଣିବାକୁ ପଇସା ନାହିଁ ରେ ପୁଅ। ଗଣ୍ଠି ଧନ ମୋର ମଗଳାର ମାଳି, କେମିତି ଗଲୁ ରେ ବଦଳି? ଧନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲିଗଲୁ କି ମୋ ଶଙ୍ଖାଳି? ନା କହି ହୁଏ ନା ସହି ହୁଏ, ସେ ତ ରକତ ମାଂସ ଦେହଲୋ, ସେ ତ ରକତ ମାଂସ ଦେହ। ଆ ଆ ଆ। ଆଳୁ ଫୁଟିଆ କ'ଣ କି ଫଟୋ ଉଠେ ମତେ ଭଲ ଲାଗୁନି। ମୋର ତ କ'ଣ ହଉଛି, ଏ ଫଟୋ ଉଠେଇବା କଥା କହୁଛି। ଗଣ୍ଠି ଦାନ ମୋର ମଗଣାର ମାଳି, ଭୁଲିଗଲୁ କି ମୋ ଶଙ୍ଖାଳି? କାଲିରେ କାନ ଫୋଡ଼ା ହେଇଛି।
ଏଇଟା ହେଲାନି ନା କାନକୁ?
ହେଲେ ଏତେ ଉପରୁ କାନ ଫୋଡ଼େଇଲ?
ହଁ, ଆଜି ଫଳି ଖସିବ ଟିକେ।
ଆମ ଝିଅ ଆଜି
ଏଇଟା କିଛି ଜଣ ପାଇଲାନି, ଏଇଟା କାଟିଲା।
ଏଇଟା କଣ କି କାନ ଯୋଉ ଫୋଡେଇ ଦେଲା, କାନ ଇଏ ଦେଲା, ମୁଁ କହିଲି ଆଉ ହବନି ବୋଧେ। ଆଉ ମାନେ ଟିକେ ହେଇଗଲା। ସେଇଟା 7-8 ହେଲା, ଜାଣିପାରିଲାନି, ସେଇଟା ଜାଣିପାରିଲାନି। ଏଇଟା ଗୋଟେ ମୁଁ ହଁ।
ଏଟା କେତେ ଗ୍ରାମ ଅଛି ଏଟା? କେତେ?
1.5 ଗ୍ରାମ।
କେତେ ଟଙ୍କା?
1.5 ଗ୍ରାମ।
କେତେ ଟଙ୍କା? କେତେ ଟଙ୍କା?
1.5 ଗ୍ରାମ ଗଲା।
ମୋର ଚେନ୍ ଫିଟିଲା।
8400।
ତାର ପପ ଫିଟିଲା, ଯୋଉ ମୁଣ୍ଡ ଲଗାଉଛି।
ଦେଖିଲ ମା, ଏଇ ରହ ରହ, ଟିକେ ଆଡ଼ିକି ଆଇଲ।
ଏଇ କାନଟା ଟିକେ ଅଧିକ ଇଏ ହେଲା।
ଏଇଟା ଉପରକୁ ହେଇଛି, ଏଇଟା ତଳକୁ ହେଇଛି। ତଳକୁ ଏଇଟା।
ଟିକେ ଯାଉଛି।
ହଁ।
ସେଇ ଚେନ୍ଟା।
ଇଏ ଫୋଡ଼ିଲା କାନ, ଇଏ ଫୋଡ଼ିଲା। ଆଲେ ପଣ୍ଡା କାନ ଫୋଡ଼ିଲାନି।
କାଲି ଦେବି ତୋତେ, କାଲି ଦେବି, କାଲି ଦେବି।
ଏଟା ବେଶୀ ବଡ ହେଇଗଲା କାନକୁ।
ହଁ ଯେ, ଏତେ ଢୋଲାଳିଆ ଲେଖେ ହେଲା, ତା କାନକୁ ଚାପିକି ରହୁଛି ନା ଯେ ତା କାନକୁ ଜାଣିଛୁ, କାନଟା ଢୋଲା ଅଛି। ବଡ଼ ହେଲା ଯାଇ ପିନ୍ଧିବ ଆଉ ହେଇ ହେଇଛି। ହଁ।
ଆଉ ଆଜି କରିଦଉ ତ କାଲିକି ଆଉ ଛୋଟ ହବ ସେଟା କଣ?
ଧନତେରସରେ ଆମ ଯେ ସୁନା କାନର ଫୋଡ଼ିକି ସାଙ୍ଗେ ସାଙ୍ଗେ ଆରେ କଳା କଳା କଣ ହେଇଛି?
ସ୍ୟାହି ଚିହ୍ନ ଦେଲା, ଚିହ୍ନ ଦେଲେ ଫୋଡେଇବ ବୋଲି।
କେତେ ଭାରି ଅଛି ଲୋ।
ଭାରି ଅଛି ଜିନିଷଟା, 1.5 ଗ୍ରାମ ବା।
ଭାରି ଅଛି।
କାନର ଫୋଡ଼ିକି ଧନତେରସ ହେଇଛି, ସୁନା ଜିନିଷ ଧନତେରସ ହେଇଛି, ଭଲ ଯେ।
ଚେନ୍ ହେଲା ମୋର ହେଇଠି ତାକୁ ହେଲା।
କେତେ ପଇଲା?
8400।
ଚେନ୍ ଫିଟିଲା ତୋର ଆଉ ଗୋଟେ ଦେଖି।
ହୁଁ, ଚେନ କ'ଣ?
କଣ?
ସେ ଚଙ୍ଗ ଚଙ୍ଗି ପଳଉଛୁ ଆଜେ।
ତା ପାଖକୁ ଦେଖିବାକୁ ପଡ଼ିବ।
ଆଉ ଗୋଟେ ଚେନ୍ ଆଣିଛ?
ନା।
ଘରକୁ ଗଲା। ଆଲୋ, ଏ କୁରୁ କୁରୁ ଫିଟିଲା ତା ଚେନ। ସେଠି କହିଥିଲା କାନ ଫୋଡ଼େଇବାକୁ, ତା କାନଟା ଏପଟ କାନଟା କିଛି ଜଣା ପଡ଼ିଲାନି। ଏଇପଟ କାନ ଯୋଉ ଫୋଡ଼େଇ ଦେଲା, ମାନେ ଦେଲା କାନର ଗଳେଇଲା ବେଳକୁ ସେ ଆଉ ଗଲାନି। ଆଉ ମୁଁ ଗଲା।
ଆମର ଅଣ୍ଡା ଭୁଜିଆ ହେଉଛି, ମା ପିଲା ଭାତ ଖାଇବୁ। ଭାତ ସଜ ପଖାଳ ହେଇଛି। ଅଣ୍ଡା 8 ଟଙ୍କା ଦେଇକି ଯୋଡ଼େ ଅଣ୍ଡା ଆଣିଛି ହେରି। ମସଲା ଦେଇ କଷୁଛି। କଷିଗଲା ପରେ ଅଣ୍ଡାଟା ପକେଇବା। ଆଉ ଲୁଣ, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ଚିକେନ ଗୁଣ୍ଡା, ଗରମ ମସଲା, ନାଇଁ ଡାଲଚିନି ଗୁଣ୍ଡା ପକେଇକି ମସଲା କଷିକି ଲୁଣ, କଞ୍ଚା ଲଙ୍କା, ପିଆଜ ଗୋଟେ ପଡୁଛି। ପିଆଜ ପରିମାଣ ଅଧିକ ହେଇଥିଲେ ଭଲ ହେଇଥାନ୍ତା। ପିଆଜ ତ ରେଟ୍, ପିଆଜ ଆଉ ନାହିଁ ବି। ଯାହା କୁଣିଆ ଆଇଛି ସବୁ ଶେଷ। ସେଦିନ କେତେ ମୁଁ କୁଣିଆ ସମୟ ମୁଁ ଆଣିଥିଲି 500 ପିଆଜ, କୁଣିଆ ମାନେ ଆଣିଥିଲେ କିଲେ ପିଆଜ। ମାନେ ସେଦିନରେ କିଲେ ପିଆଜ ଖତମ ଆମର ହେଇଯାଇଛି। ଏଟା ଡବଲ କେଶର।
8 ଟଙ୍କା ନେଲା।
ଆଉ ଶସ୍ତା ସୁଲଭ ଯୋଗ ନାହିଁ ରେ ପୁଅ।
ଏଇଟା 7 ଟଙ୍କା ନେଉଥିଲା।
ପାଣି ଦେବୁ ସୋନୁ ହାତକୁ, ସୋନୁ ହାତକୁ ପାଣି। କାନ ଆସ ଖାଇବୁ। ଆମର ଅଣ୍ଡା ଭୁଜିଆ ସକାଳ ଆଳୁ ଭର୍ତ୍ତା, ସାନ ଯେମିତି ମାଛ ତରକାରୀ, ସେ ଛୁଆ ସବୁ ଖାଇଦେବେ। ମୁଁ ଅଣ୍ଡା ଭୁଜିଆ ହାତ ଖାଇଦେବି। ଆଉ ଚାଲ। ଲୁଣ ପକେଇଥିଲୁ ବା?
ନା।
ତ ହାଏ ସାଙ୍ଗମାନେ, ଖାଇ ପିଇବା ସରିଗଲା। ଶୋଇଲେଣି ପିଲା ଗୁଡ଼ାକ। ସାନ ବଡ଼ ନାଇଁ, ମୁହଁ ବଢ଼ିଆ ପଡୁଛନ୍ତି ନା। କହିଦେଲି ଟିକେ। ତାପରେ ଶୋଇପଡ଼ନ୍ତୁ ଆପଣମାନେ, ଆମେ ଖାଇବା ପିଇବା ସରିଲା ଶୋଇପଡ଼ିବୁ। ମୁଁ କହୁନୁ।
ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କରିବ,
ନ କହେ ନାହିଁ, ଗୋଟେ କଥାଟା କହିବା ଦେଖ, କ୍ଲିୟର କରି କହିବା ନାହିଁ। ଆମେ ଲାଇକ୍ କର, ସେୟାର କର, କମେଣ୍ଟ କର। ଯଦି ବ୍ୟାଗରେ ଭଲ ଗାଁରେ ଇଏ କୋଉ ଗାଁ କଥା ଆରେ ବାଇଆ। ରହୁଛୁ, ଗୁଡ୍ ନାଇଟ୍।
ଦୀପାବଳି।
ଦୀପାବଳି କାଲି ତ ଦିୱାଲି, ଆଉ କାଲି ଆପଣମାନଙ୍କ ସହ କଥା ହେବ ଦିୱାଲି। ଆମର କିଛି ସେଲିବ୍ରେସନ୍ ନାହିଁ। ସବୁ ହେଉଛି ମାଣିଆ ଅର୍ଥର ଅଭାବ। ଅର୍ଥ ଥିଲେ ନା ପାଟି ନାଲି, ଅର୍ଥ ନଥିଲେ ପାଟି ଧଳା।
କିଣିବୁ।
ପଇସା ଥୁଆ ହେଇଛି ତ।
10 ଟଙ୍କା।
ସବୁ ଆମର ହେଉଛି ମଧ୍ୟବିତ୍ତ ପରିବାର ଲୋକ, ଶ୍ରେଣୀଙ୍କ ଲୋକମାନଙ୍କର ଅର୍ଥ ହିଁ ବାଧକ ସାଜେ। ନାଇଁ ଦେବି।
ଗୋଟେ 10 ଟଙ୍କିଆ।
ପଇସା ଉଠାଣ, ପଇସା ଉଠାଣ।
10 ଟଙ୍କିଆ।
ପଇସା ଉଠାଣ କହୁନୁ।